କ'ଣ କରୁଛୁ ଏଇଟା? ବାଇରି ମାନଙ୍କ ଭଳିଆ ଏଇଟା କ'ଣ କରୁଛୁ କହିଲୁ? ଦେଖ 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 ଦେଖ, ସେ ମ୍ୟାଟ୍ଟା ଯଦି ଠିକ୍ରେ ନ ପକେଇବୁ ଦେଖେ। ନାଇଁ ନା, ଅଦା ଛେଚିବା ମୋ ପାଖରେ ନାହିଁ ନା ଅଦା ଛେଚିବା। ତୁ ମୋ ମ୍ୟାଟ୍ଟାକୁ କ'ଣ କରୁଛୁ କହ? ସେ ଭଲକିରି ପକା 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 ପକା, ସାଇଜରେ ପକା, ସାଇଜରେ ପକା। ଏ ଥିବ ରୋଷେଇ ଘରେ, ମୁଁ ଧରିଛି ଏଠି ନା କ'ଣ?
ତ ତୁ କୋଉଠି ରଖିଥିବୁ ନା, ମୁଁ କେମିତି ଜାଣିବି?
ତୁ ରୋଜ ପେଟାଲ କୁଟିକିରି କ'ଣ କରିବୁ? Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଥିଲା ଖରାବେଳେ, ମାନେ ଟାଇମ୍ ହେଇଗଲାଣି 3ଟା। ରିୟା ଆସିକିରି ଖାଇବା ପିଇବା ସରିଲାଣି। ଆଉ ଦେଖିଲେ ସେ କେମିତି ବଦମାସି କରୁଥିଲା। ତାକୁ ଅଦା ଛେଚିବା ମାନେ ହେମଦସ୍ତା ଛୋଟ ଦରକାର ଥିଲା। ଆଉ ତାକୁ ମାନେ ରୋଷେଇ ଘରେ ସେ ଖୋଜିଲା କିନ୍ତୁ ପାଇଲାନି, ସେଇଥିପାଇଁ ରାଗିକିରି ଆସିକିରି ଏଠି ବସିଛି। ଆଉ ମୁଁ ଟିକେ ରିପେୟାରିଂ କାମ ମୋର ଥିଲା, ସେଇଥିପାଇଁ ଯାହା ବି ରିପେୟାରିଂ କଟାକୁଟି କାମ ନା ଟିକେ ଆଇରନ୍ କରିଦେଇକିରି ତାପରେ ମାନେ କାଟିବାକୁ ସହଜ ହୁଏ ଆଉ ଠିକ୍ରେ ବି ହୁଏ ମାପ ଫାପ ଦେଲେ, କାହିଁକିନା ମୋଚାକୁଚି ହେଇଥିଲେ ଟିକେ ଟାଇମ୍ ଲାଗେ, ହୁଏନି। ସେଇଥିପାଇଁ ମୁଁ ଆଗ ପ୍ୟାଣ୍ଟଟାକୁ ଆଇରନ୍ କରିଦେଇଥିଲି, କାହିଁକିନା ତାଙ୍କ ପ୍ୟାଣ୍ଟ ମୋ ରିପେୟାରିଂ କରିବାର ଅଛି। ଆଉ ଆଇରନ୍ କଲା ପରେ ଚିହ୍ନ ଦେଇକିରି ମୁଁ ଯେତିକି ମାନେ କରିବାର ଅଛି ନା ଚିହ୍ନ ଦେଇ ଦେଇଥିଲି, ମାନେ ଚକ୍ରେ ଟାଣି ଦେଇଥିଲି ଆଗ ଯେତିକି ଦରକାର ମାପ ଦେଇ ଦେଇଥିଲି। ତାପରେ ମେସିନ୍ କାଢ଼ିବି, ସିଲେଇବି। ଆଜି କାମ ସେଇଥିରେ ହିଁ ଖରାବେଳେ ଲାଗିବାର ଅଛି। ଆଉ ସେମିତି କହିବାକୁ ଗଲେ ନା 12ଟାରୁ 12ଟା 15ରୁ ମୁଁ କ୍ୟାରେଜ୍ ଦେଇକିରି ଆସେ, 12ଟାରୁ 2ଟା ଯାକ ମୋତେ ଟାଇମ୍ ହୁଏନି, କାହିଁକିନା ସେଇ ଟାଇମ୍ ଭିତରେ ହିଁ ମୁଁ ଯାହା ମୋର ଭିଡ଼ିଓ ଏଡ଼ିଟିଂ କରିବା ମାନେ ଭଏସ୍ ଓଭର୍ ଯାହା ବି ଦେବା କଥା ମୁଁ ସେଇ ଟାଇମ୍ ଭିତରେ ହିଁ କରେ। ଆଉ ସନ୍ଧ୍ୟାବେଳେ ବି ଟାଇମ୍ ହୁଏନି। ସନ୍ଧ୍ୟାବେଳେ ଏ ଡ୍ୟୁଟିରୁ ଆସିଲା ପରେ ଚା ପିଇବେ, ରୋଷେଇ, ଏମିତି ୱାକିଂ ଯାଅ, ସେଇଥିରେ ହିଁ ଟାଇମ୍ ପଳେଇଯାଏ। ସେଥିଲାଗି ସନ୍ଧ୍ୟାବେଳେ ବି ମୁଁ ଏଡ଼ିଟିଂ କରିପାରେନି। ଯାହା ହେଲା ଏଇ 12ଟା 12ଟା 15 20ରୁ 2ଟା ଭିତରେ ଯାହା ହେଲା ସେତିକି କରେ ମୁଁ। ଆଉ ସେଇଥିପାଇଁ ରିୟା ଆସିଲା ପରେ ଖାଇ ପିଇ ସାରିଲା ପରେ ଯାହା ବାକି କାମ ମୁଁ କରିବାକୁ ଚେଷ୍ଟା କରେ, ମାନେ 5:30 ଯାଏଁ, 3:30 ବେଶୀରେ ବେଶୀ 3:30ରୁ 5:30 ଯାଏଁ ମୋତେ ଏଇ ଯାହା କାମ ଟିକେ ଛୋଟ ମୋଟ କାମ ବାକି ଥାଏ ମୁଁ ସେଇ ଭିତରେ ହିଁ କରିବାକୁ ଚେଷ୍ଟା କରିଥାଏ। ଆଉ ସେମିତି କହିବାକୁ ଗଲେ ମୋତେ ପରଫେକ୍ଟଲି କିଛି ସିଲେଇ ବି ଆସେନି। ଯାହା ଯେମିତି ହେଲା ଘରେ ରିପେୟାରିଂ କାମ ହେଲା କି ଛୋଟ ମୋଟ କ'ଣ ସିଲାସୁଲି ହେଲା ମୁଁ ନିଜେ କରେ। ଆଉ ଶାଢ଼ୀର ଫଲ୍ ସିଲା ହେଲା, ମୁହଁ ସିଲା ହେଲା କି ଛୁଆଙ୍କର କ'ଣ ରିପେୟାରିଂ ହେଲା, ସେଇ କାମ ହିଁ କରେ। ଏମିତି ବ୍ଲାଉଜ୍ ଫ୍ଲାଉଜ୍ କାଟିକିରି ସିଲେଇବା ମୋ ଦ୍ୱାରା ହୁଏନି, ମାନେ କେବେ ଇଣ୍ଟରେଷ୍ଟ ହିଁ ଦେଇନି ସେଇଥିପାଇଁ। କି ଡ୍ରେସ୍ ବି ରିଚା କେତେଥର କହିଲାଣି ମମି ଡ୍ରେସ୍ ସିଲା ଘରେ କାଟିକିରି, ମୋତେ ଏତେ ଇଣ୍ଟରେଷ୍ଟ ହେଉନି। ହଁ, ତଳ ପ୍ୟାଣ୍ଟ ମାନେ ଯେଉଁ ସାଲୱାରର ମାନେ ସିଲଉଥିଲି, କିନ୍ତୁ ଆଉ ଅନ୍ୟ ଜିନିଷ ସିଲେଇବାକୁ ଏତେ ଇଣ୍ଟରେଷ୍ଟ ନାହିଁ, ସିଲେଇବା ଚେଷ୍ଟା ବି କରିନି କେବେ। ଏମିତି କ'ଣ କଟାକୁଟି କଲି, ବ୍ୟାଗ୍ ବନେଇଲି, କ'ଣ ବନେଇଲି, ସେମିତିରେ କରିନିଏ ଟିକେ ଟିକେ କାମ। ଆଉ ଆଙ୍କ ପ୍ୟାଣ୍ଟ ସହିତ ରିୟାର ବି ପ୍ୟାଣ୍ଟ ଥିଲା, ମଝିରେ ଖୋଲିକିରି ତାକୁ ରିପେୟାରିଂ କରିଥିଲି, ଆଉ ସେଇଟା ବି ସିଲେଇବାର ଥିଲା। ସେଇଥିପାଇଁ ଆଜି ମେସିନ୍ କାଢ଼ିଛି ତ ସିଲା ହେବ ସବୁ। 2 ଦିନ ଯାକେ ମେସିନ୍ଟା ବାହାରେ ରହିବ। ଆଜି ଯାହା ସରିଲା ସରିଲା, ନହେଲେ କାଲିକି ପୁଣି ହେବ। ଆଉ ସେ ମେସିନ୍ କାଢ଼ିକିରି ନା ବାହାରେ ଯାହା ଟେବୁଲ୍ ଉପରେ ମେସିନ୍ ଥାଏ କିଛି ଅସୁବିଧା ନାହିଁ, କାଢ଼ିଲେ ସାଙ୍ଗେ ସାଙ୍ଗେ ସିଲେଇଲେ। କିନ୍ତୁ ଆକୁ କ'ଣ ଭିତରୁ କବୋର୍ଡ଼ରୁ କାଢ଼, ମାନେ ତାର ଫାର କନେକ୍ସନ୍ ଦିଅ, ସିଲାଅ, ସେ ଟିକେ ଟାଇମ୍ ଟେକିଂ କାମ। ଆଉ ମୋ ଭଳିଆ ଅଳସୁଇ ଲୋକଙ୍କ ପାଇଁ ସେଇଟା ଆହୁରି ମାନେ ଗୋଟେ ମୁଣ୍ଡ ବଥାର କାମ ହେଇଯାଏ। କିନ୍ତୁ କରିବାକୁ ପଡ଼େ କେତେଟା କାମ ନା, ବାଧ୍ୟ ବାଧକତା ଆପଣଙ୍କୁ କରିବାକୁ ପଡ଼ିବ। ଦିନେ 2 ଦିନ ଗଲା ତାପରେ ତ ବାଧ୍ୟ କରିବେ ହିଁ କରିବେ। ସେଇଥିପାଇଁ ଆଜି ସେଇ ମେସିନ୍ କାଢ଼ିକିରି ମୁଁ ଖରାବେଳ ସାରା ସେଇଥିରେ ବସିଛି। ଖରାବେଳ ସାରା ମାନେ 3:30 4ଟାରୁ 5:30 ଯାଏଁ। ଆଜି ଟାଇମ୍ ହେଇଗଲାଣି 5ଟା ବାଜିବ 15 ମିନିଟ୍ ଅଛି। ତାଙ୍କ ପ୍ୟାଣ୍ଟଟା 2 ଦିନ ହେଲା ମୋତେ ଦେଇକିରି ଗଲେଣି ତାକୁ ସିଲେଇବା ପାଇଁ, ମାନେ ଟିକେ ନ୍ୟାରୋ କରିବା ପାଇଁ ଗୋଡ଼ଟା। ଆଜି କାଲି କାଲି କରିକିରି ମୋର ଟାଇମ୍ ହିଁ ହେଉନି। ଆଜି ସେଇଥିପାଇଁ ଭାବିଲି ଆଜି ହେଲେ ସିଲେଇ ଦିଏ ଟିକେ, ଏତେ ଦିନ କହିଲେଣି। ବା ସେତିକି ନୁହଁ, ଆଗ ନା ଟେଲର୍ ପାଖରେ ସିଲେଇକିରି ଆଣିଲେ ବି ଟିକେ ନା ଟିକେ ମୋତେ କହିବେ ଏଇଟା ଏମିତି ହେଇଛି, ସେଇଟା ସେମିତି ହେଇଛି, ଟିକେ ରିପେୟାରିଂ ଦରକାର। ସାର୍ଟ କେତେଥର ସିଲେଇକିରି ଆଣିଲେ ବି, ଆଗ ତ ସିଲା ସାର୍ଟ, ଆଜିକାଲି ସିନା ବନେଇକିରି ପିନ୍ଧୁ, ଆଣିଲା ମାନେ ମୋତେ କହିବେ ଏଇଟା ଖୋଲିକିରି ଏଇଟା ଏଠି ରିପେୟାରିଂ ହେବ, ଏଇଟା ପକେଟ୍ ଏଇଟା ଭଲ ହେଇନି, ଏଇଟା ଏମିତି ଲାଗିବ। ମାନେ ମୁଁ ନ କରିବା ଯାଏ ନା ତାଙ୍କୁ ଶାନ୍ତି ନାହିଁ। ଟିକେ ନା ଟିକେ ମୋତେ କରିବାକୁ ହିଁ ପଡ଼ିବ ପ୍ରଥମରୁ। ମୁଁ ସେଇଥିପାଇଁ ଥରେ ଥରେ ରାଗରେ କହିବେ ଯାହାକୁ ନ ଆସୁଛି, ଯାହା ସ୍ତ୍ରୀକି ବିଲକୁଲ, ସେ କ'ଣ କରିବ? କହିବେ ଯାହାକୁ ନ ଆସୁଛି ସେ ଯାହା ଅଛି ସେଇଟା ପିନ୍ଧିବ, ସେଥିରେ ମୁଁ କିଛି କରିପାରିବିନି। ତୁ କରୁଛୁ ମାନେ ଭଲକିରି ମୋଡ଼ା କରିଦେବୁ, ମୁଁ ପିନ୍ଧିବି। ପୁଣି ପୁରା ପରଫେକ୍ଟ ବି ଦରକାର, ଟିକେ ଏପଟ ସେପଟ ହେଲେ ବି ତାଙ୍କୁ ପସନ୍ଦ ନୁହେଁ। ଆଙ୍କର ଆଗର ଯେତେ ପ୍ୟାଣ୍ଟ ଥିଲା ନା, ଆଗ ଟିକେ ତଳଟା ଟିକେ ଓସାରିଆ ଥାଏ, ଆଙ୍କୁ ଆଉ ସେଇଟା ପସନ୍ଦ ହେଉନି। ସେଇଥିପାଇଁ ନ୍ୟାରୋ କରିବା ପାଇଁ ମୋତେ କହିଥିଲେ ଯେ ଓସାର କମ୍ କରିଦେବ। ସେଇଥିପାଇଁ ଦୁଇପଟୁ ସମାନ ଭାବରେ ମାପି ଦେଇକିରି ମୁଁ ଲାଇନ୍ ଟାଣି ଦେଇକିରି ସିଲେଇଥିଲି। ଆଉ ସେ ତାଙ୍କର ଆସିଲେ ପୁଣି ଦେଖିବେ, ଦେଖିଲା ପରେ ଏଇଟା ହେଇନି ହେଇଛି ସେ ତାଙ୍କର କହିବେ। କିନ୍ତୁ ମୁଁ ମୋର କାମ କରିଦେଇଥିଲି, ମୁଁ ସିଲେଇ ଦେଇଥାଏ। ତାପରେ ତଳଟା ବି ହାତରେ ସିଲେଇବାକୁ ପଡ଼ିବ। ସିଲେଇଲା ବେଳକୁ କରେଣ୍ଟ ପଳେଇଲା। ଗୋଟେ ଗୋଡ଼ ସରିଛି, ଆଉ ଗୋଟେ ଗୋଡ଼ ବାକି ଅଛି। କରେଣ୍ଟ ଗଲା ମାନେ ସବୁ। ଆଜି ବଡ଼ି ଶୁଖେଇଥିଲି ବାହାରେ, 2-3 ଦିନ ଟିକେ ଶୁଖେଇଦେବି। ଏତିକି ହିଁ ଅଛି ଏ ବର୍ଷ ବଡ଼ି। ଆଉ କପଡ଼ା ଶୁଖୁଛି। ଆଜି ଏଇଟା ୱାସିଂ ମେସିନ୍ ସେକେଣ୍ଡ ଟାଇମ୍ ପକେଇଥିଲି। ଫାର୍ଷ୍ଟ ଟାଇମ୍ ସକାଳୁ ସକାଳୁ ଶୁଖେଇ ଦେଇଥିଲି 7:30 ରିୟା ଗଲା ପରେ ସ୍କୁଲକୁ। କାଲିର ବି ଶୁଖୁଥିଲା, ତାକୁ ନେଇକରି ରଖାରଖି କଲି। ଦୁଇଥର ୱାସିଂ ମେସିନ୍ର ଏବେ ଭାଙ୍ଗିକି ରଖିଲି, ଆଉ ଗୋଟେ ଥର ଶୁଖୁଛି। ଗରମ ଏତେ ହେଉଛି, ବର୍ଷା ହେଉଛି, ବର୍ଷା ଛାଡ଼ିଗଲେ ଏମିତି ଗରମ ହେଉଛି ଯେ ଆଉ ସମ୍ଭାଳି ହେଉନି ଗରମଟା। କରେଣ୍ଟ ଆସିଲା, ଆଉ ଯେଉଁ ବାକି ଅଛି ତାକୁ ସିଲେଇ ଦିଏ। ଆଉ ଗୋଟେ ଗୋଡ଼। ଡୋରଟା ନା ବର୍ଷା ପାଇଁ ବିଲକୁଲ ବନ୍ଦ ହେଉନି। ତଳେ ରବର ସିଟ୍ ଲାଗିଛି ଯେଉଁ ସିଲ୍ କରିବା ପାଇଁ। ବର୍ଷା ହେଲା ମାନେ କି ପାଣି ଫାଣି ଲାଗିକିରି ସେ ଆଉ ହେଉନି ଗୋଟେ। ଏ ଶୋଇପଡ଼ିଲା ଏଠି ଗରମରେ ବି ସେ ଶୋଇପଡ଼ିଛି। ଆଜି ସବୁ କାମ ସାରି ଦେଇକିରି ମୁଁ ଗଲି। ମାନେ ଏଠି ଦେଖ, ରିୟା ଭୁଜିଆ ଖାଇକିରି ବି ସେଠି ବାହାରେ ସବୁ ଖୋଲା, ମାନେ ପୁରା ସେଲ୍ଫଟା ପୁରା ଖୋଲି ଦେଇକିରି ଯାଇଛି। ହେମଦସ୍ତା ଖୋଜୁଥିଲା, ସେଇଥିପାଇଁ ଗୋଲାପ ଫୁଲ ଛେଚିବ, କ'ଣ କରିବ ଭଗବାନଙ୍କୁ ଜଣା। ମୋର ଲେମ୍ବୁ ଏତିକି ଅଣା ହେଇଛି କାଲି, ଆଜି ରସ ବାହାର କରିବା କଥା, କରିକି ରଖିବି କ୍ୟୁବ୍ ବନେଇକିରି। ଏଇଟା ଆଜି ଅଣା ହେଇଛି ଏତିକି, କିନ୍ତୁ କାଲି ମୋ ହାତ କଟି ଯାଇଛି ଜୋରରେ ନଡ଼ିଆ କାଟିଲା ବେଳକୁ। ତରକାରୀ ପାଇଁ ନଡ଼ିଆ କାଟୁଥିଲି, ହାତ କାଟି ଦେଇଛି ସେ ବଡ଼ ଛୁରୀରେ। ସେଇଥିପାଇଁ ଆଉ ଲେମ୍ବୁ ହେଲା ମାନେ ହାତ ଜଳିବ। ସେ ଦୁଇ ଭଉଣୀ ପଢ଼ୁଛି ରିଚା, ମୁଁ ପଢ଼ି ସାରିଲେ ତୁ କାଟିକିରି ଟିକେ ରସ ବାହାର କରିଦେବୁ। ସେ ତାର ବାହାର କରିଦେଲେ ରଖିବି ଫ୍ରିଜ୍ରେ। ଫ୍ରିଜ୍ରେ ଏମିତି କରିକିରି ଆପଣ ରଖନ୍ତୁ, ବହୁତ ଦିନ ଯାଏ, ମାନେ 5-6 ମାସ ଯାଏ କିଛି ହୁଏନି। ଫ୍ରିଜ୍ରେ ଯଦି କ୍ୟୁବ୍ ବନେଇକି ରଖିଦେବେ ନା, ଆଉ ମୁଁ ବନେଇକି ରଖିଲେ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଯେତେବେଳେ ଶସ୍ତା ଥାଏ ସେତେବେଳେ ରଖିଦେବାଟା ବି ଭଲ। ଆଜି ଆସିବା ଯାଏଁ 5:30 ଯାଏଁ ମୁଁ ସିଲଉଥିଲି। ଆସିଲା ମାନେ ନା ଡେଲି ସିଲେଇବାଟା କେବେ ଯଦି ଦେଖିଲେ କହିବାଟା ନିଶ୍ଚୟ ସେ କମେଣ୍ଟ ମାରିବାଟା ମାରିବେ। ପୁରୁଣା ମୁଭି ମାନଙ୍କରେ ମାଆ ମାନେ ଯେମିତି ସିଲେଇ ମେସିନ୍ ଧରିକିରି ସିଲଉଥାନ୍ତି, ଛୁଆଙ୍କର ପେଟ ପାଳୁଥାନ୍ତି, ତୁ ବି ଠିକ୍ ସେଇଆ। ମୁଁ ଆସେ ସବୁଦିନେ ଯେବେ ଦେଖ କିଛି ନା କିଛି ଗୋଟେ କାମ ଚାଲିଥାଏ। ମୋତେ କହିବେ ତୁ ଯେମିତି ତୋ ଛୁଆ ଦୁଇଟା ବି ସେମିତି, ଯେତେବେଳେ ଧର ମାନେ କାମ ସେଇ କିଛି ବନାବନି ବୁଣାବୁଣି କିଛି ନା କିଛି କାମରେ ବ୍ୟସ୍ତ ଥାଆନ୍ତି। କିନ୍ତୁ ଦେଖିଲା ବେଳକୁ ତାଙ୍କ କାମ ହିଁ କରୁଥିଲି ମୁଁ। କିନ୍ତୁ ସେ କମେଣ୍ଟ କରିବାଟା ନିହାତି କରିବେ। ଆସୁ ଆସୁ ସେ କମେଣ୍ଟଟା ନିହାତି, ମୁଁ ସବୁଦିନ ମୁଁ ଜାଣିଥାଏ ଯେ ଏ କଥାଟା ମୋତେ କହିବେ। ଆଉ ଫ୍ରେଣ୍ଡ, ଆଜି କହିଥିଲି ମୁଁ ଲେମ୍ବୁ ରସ ରଖିବି ବୋଲିକିରି। ଆଉ ଯେହେତୁ ମୋ ଗୋଟେ ଆଙ୍ଗୁଠି କଟିଛି ଯେଉଁ, ସେଇଥିପାଇଁ ଧରିପାରୁନି ମୁଁ କିଛି ଜୋରରେ ମାନେ କାଟିବା ପାଇଁ। ସେଇଥିପାଇଁ ଇଏ ଆସିଲା ପରେ କହିଲେ ମୁଁ କାଟି ଦେଉଛି, ତୁ ଲେମ୍ବୁ ଚିପୁଡ଼ି ଦେ। ସେ ସାଇଡ଼୍ରେ ବସିକିରି ସେଥିପାଇଁ କାଟୁଥିଲେ, ମୁଁ ଲେମ୍ବୁ ଚିପୁଡ଼ିଥିଲି। ଆଉ ସେ ଦୁଇ ଭଉଣୀ ପଢ଼ୁଛନ୍ତି।
ଆଉ ଆପଣ ଏମିତି ଯଦି ଲେମ୍ବୁ ମିଳୁଛି ନା, ଏମିତି ଚିପୁଡ଼ି ଦିଅନ୍ତୁ। ଦେଖନ୍ତୁ, କିଛି ନାହିଁ, ନର୍ମାଲି। ଆଉ ଇଏ ମୁଁ ଥିଲେ ଦୁଇ ଦୁଇ ଫାଳ କାଟିକିରି ଚିପୁଡ଼ି ଦିଏ। ଇଏ ଅଛନ୍ତି ଯଦି କହିବେ ନା ଦୁଇ ଫାଳ ନାହିଁ, ଏମିତି ସାଇଡ଼ରୁ କାଟିଲେ ବେଶୀ ବାହାରିବ। ସେଇଥିପାଇଁ ଆଉ ସେମିତି କାଟି ସିନା ଦେବ, ତାକୁ ଚିପୁଡ଼ିଲା ବେଳକୁ ଛୋଟ ଛୋଟ ଟିକେ ଟାଇମ୍ ବି ଲାଗେ ନା, କେତେ ଛୋଟ ଛୋଟ କରି ଚିପୁଡ଼ିବ। ସେ ତାଙ୍କର କାଟିଲେ, ମୁଁ ମୋର ଚିପୁଡ଼ି ଦେଲି। ଆଉ ସବୁ ଚିପୁଡ଼ି ସାରିଲା ପରେ ଦେଖନ୍ତୁ, ଏତିକି ରସ ବାହାରିଛି। ତାକୁ ଗୋଟେ କାହିଁକିନା ମଞ୍ଜି ଫଞ୍ଜି ବି ଯାଇଥାଏ, ସେଇଥିପାଇଁ ଟିକେ ଚା ଛାଣିରେ ତାକୁ ଛାଣି ଦେଇଛି, ମାନେ ଜୁସ୍ଟାକୁ ଅଲଗା ଛାଣି ଦେଇଛି। ଛାଣିକିରି ଆପଣଙ୍କ ପାଖରେ ଯେକୌଣସି ମାନେ ଆଇସ୍ କ୍ୟୁବ୍ ବସେଇବା ଆଇସ୍ ଟ୍ରେ ଅଛି ନା, ସେଇଥିରେ ଆପଣ ସେଇଟା ଦିଅନ୍ତୁ। ଏଇଟା ମୋର ସିଲିକନ୍ ବାଲା, ତଳେ ହିଁ ସିଲିକନ୍, ଉପରେ ନୁହଁ। ନହେଲେ ଏଇ ଛୋଟ ଛୋଟ ମୁଁ ଏଇଥିରେ ବି ବସେଇବି, କିନ୍ତୁ ଆଜି ଯେତିକି ହେଲା ମୁଁ ଏଇ ବଡ଼ କ୍ୟୁବ୍ ବସେଇ ଦେଇଛି। ବଡ଼ କ୍ୟୁବ୍ ବସେଇଲେ କ'ଣ ହୁଏ ନା, ଯେମିତି ଲେମନ୍ ରାଇସ୍ ହେଲା କି ଲେମ୍ବୁ ପାଣି କରିବା ପାଇଁ ସୁବିଧା ହୁଏ। ଆଉ ଛୋଟ କ୍ୟୁବ୍ ବସାଏ କାହିଁକିନା ଗ୍ରୀନ୍ ଟିରେ ପକାଇବା ପାଇଁ ଗୋଟେ କ୍ୟୁବ୍ ହେଇଯାଏ ସଫିସିଏଣ୍ଟ, ସେଇଥିପାଇଁ ମୁଁ କରିଦେଇଛି। କିନ୍ତୁ ଆଜି ବସେଇଛି, ଜମିନି, ମାନେ ପରେ ନେକ୍ସଟ ଭିଡ଼ିଓରେ ଦେଖେଇବି। କାଢ଼ିକିରି କ୍ୟୁବ୍ ରଖିଛି। ଆପଣ ଫ୍ରିଜରରେ ରଖିଦିଅନ୍ତୁ। କ୍ୟୁବ୍ ବସି ସାରିଲା ପରେ 5-6 ଘଣ୍ଟା କି 8 ଘଣ୍ଟା ଲାଗିଯିବ। ବସି ସାରିଲା ପରେ ତାକୁ କାଢ଼ି ଦେଇକିରି ଆପଣ ଯେକୌଣସି ଜିପଲକ୍ ପାଉଚ୍ରେ ହେଉ କି ଏୟାରଟାଇଟ୍ ଡବାରେ ଆପଣ ସେଇ ଫ୍ରିଜର ଭିତରେ ରଖିଦିଅନ୍ତୁ। ମୋର ଏମିତି ବ୍ୟାଚ୍ ବ୍ୟାଚ୍ କରିକିରି ରଖିବି। ଆଜି ସେତିକି ରସ ବାହାରିଥିଲା, ମୁଁ ସେତିକି ହିଁ ରଖୁଛି ଆଜି। ଆଉ ଛୋଟ କ୍ୟୁବ୍ ପାଇଁ ମୋର ଆଜି ରସ ହେଇପାରିନଥିଲା। ଆଉ ଫ୍ରିଜରରେ ମୁଁ ରଖିଦେଉଛି ସେଠିରେ ଆଇସ୍ ହେବା ପାଇଁ। ଆଇସ୍ କ୍ୟୁବ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଯେଉଁଦିନ କାଢ଼ିବି ନା, ରଖିବି କ୍ୟୁବ୍ କାଢ଼ିକିରି ଦେଖେଇବି ନିଶ୍ଚୟ। ଆଉ ଏଠିରେ ଦେଖନ୍ତୁ, ଆଇସ୍ ଟ୍ରେ ଅଛି ମୋର, ଆଉ ଗୋଟେ ପ୍ୟାକେଟ୍ କ୍ଷୀର ଅଛି, ମାନେ ଦହି ପକାଇବା ପାଇଁ, ମାନେ ଫ୍ୟାଟ୍ ଫ୍ରି କ୍ଷୀରଟା ରଖିଥାଏ ଏକ୍ସଟ୍ରା କେବେ ଆଣିଥିଲେ। ଆଉ ତା ତଳ ସେଲ୍ଫରେ ମୋର ଏଇଟା ନନଭେଜ୍ ସେଲ୍ଫ ଗୋଟେ, ମାନେ ଏଠିରେ ଯାହା ନନଭେଜ୍ ଚିକେନ୍ ଫିକେନ୍ ଆଣିଲେ କି ମାଛ ଆଣିଲେ ଗୋଟେ ସେଲ୍ଫରେ ରଖେ। ଆଉ ତଳଟାରେ ମୁଁ ସୁଜି, ବେସନ, ମଇଦା ଯାହା ଯେମିତି ଅଧା ପ୍ୟାକେଟ୍ ସାଙ୍ଗେ ଥାଏ, ଯେଉଁଟା କଢ଼ା ହେଇଛି ଡବାରେ ମୋର ସେଇ ଭିତରେ ହିଁ ରଖିଦେଇଛି ସବୁ। ଆଉ ମାନେ କେତେ ଜଣ ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ମାନେ ଦିଦି, ଆପଣ ମାନେ ପରିବା କେମିତି ଧୋଇକିରି ରଖୁଛନ୍ତି? ମୁଁ ପରିବା ଆଣିଲା ପରେ ଏମିତି ପାଣିରେ ପକେଇକି ରଖିଦିଏ। ଆଗ ତ ଥିଲା ଧୋଇବା ପାଇଁ ଅଣା ହେଉଥିଲା ସେମାନେ, ଆଜିକାଲି ନାହିଁ, ମୁଁ ସେମିତି ହିଁ ପାଣିରେ ପକେଇଦିଏ। ଧୋଇ ମାନେ 10-15 ମିନିଟ୍ କି ଅଧା ଘଣ୍ଟା ପରେ ତାକୁ ଛାଣିକିରି ମୁଁ ଜାଲିରେ ଦେଇଦେଇଛି ଦେଖିଲେ। ଆଉ ଆମ୍ବ ଯେମିତି ଆଗରୁ ଧୋଇ ଦେଇଛି, ତାକୁ ଆଣିକିରି ଏମିତି କପଡ଼ାରେ, ପରିବା ବି ଏମିତି କପଡ଼ାରେ ହିଁ ମୁଁ ଶୁଖେଇ ଦିଏ ଆଣିକିରି। ଆଉ ମାନେ ତା ଆର ଦିନ ସକାଳେ ଦେଖନ୍ତୁ, ମାନେ ଗୋଟେ କପଡ଼ା ଉପରେ ଘୋଡ଼େଇ ଦେଇଥିଲି, କାହିଁକିନା ରାତିରେ ଡେରିରେ ଶୁଖେଇଥିଲି। ଆଉ ଟିକେ ଟାଇମ୍ ପରେ ମୁଁ ସେଠି ରଖିଦେଉଛି ଏମିତି। ଆପଣ କପଡ଼ାରେ ବ୍ୟାଗ୍ ବନେଇ ପାରନ୍ତି, ନହେଲେ ତ ଜିପଲକ୍ ପାଉଚ୍ ମୁଁ ଏବେ ବେଶୀ ବ୍ୟବହାର କରୁଛି। ଯେମିତି ମିକ୍ସଚର୍ ଫିକ୍ସଚର୍ରେ ଆସେ ନା ଜିପଲକ୍ ପାଉଚ୍, ସେଇଟା ବହୁତ ଦିନ ଲାଷ୍ଟିଂ କରେ ଆଉ ଭଲ ବି ଥାଏ। ମୁଁ ସେଇଥିରେ ୟୁଜ୍ କରୁଛି ବେଶୀ। ଜିପଲକ୍ ପାଉଚ୍ରେ ଯାହା ନୂଆ ଥିଲା ସେଥିରେ ଲେମ୍ବୁ କି ଆମ୍ବ ଫାମ୍ବ ରଖିବାରେ ୟୁଜ୍ କରିଛି। ଆଉ କପଡ଼ା ବ୍ୟାଗ୍ ବି ନିଜେ ହିଁ ସିଲେଇଛି ମୁଁ। ଯେମିତି ଟିକେ ମୋଟା ଖଦି କପଡ଼ା ଭଳିଆ ଯଦି ଅଛି ନା, ସିଲାନ୍ତୁ, ବହୁତ ବଢ଼ିଆ ରହେ। ସେଥିରେ ପରିବା ବି ଭଲ ହିଁ ରୁହେ। ଆଉ କିଣିଲେ ବହୁତ କଷ୍ଟଲି ବି ପଡ଼େ, ସେଇଥିପାଇଁ ମୁଁ ଯାହା ହେଲା ଘରେ ସିଲେଇଛି କେତେଟା। ଆଉ ପରିବା ଷ୍ଟୋର୍ କରିବା ଆଗରୁ ନା, ରଖିବା ଆଗରୁ ଫ୍ରିଜ୍ରେ ଖାଲି ଟିକେ ଦେଖିଦେବେ, ଧ୍ୟାନ ଦେବେ ଯେ ପାଣି ନଥିବ ଯେମିତି ସେ ପରିବାରେ। ପାଣି ଯଦି ରହିଲା ସେ ଭିତରେ ଖରାପ ହେଇଯାଏ, ମାନେ ସଢ଼ିବା ଆରମ୍ଭ କରିବ। ସେଇଥିପାଇଁ ଟିକେ ଯଦି ତରତର ଅଛନ୍ତି, ମାନେ ବଡ଼ ଜିନିଷ, ତାହେଲେ ପୋଛି ଦେଇକି ରଖନ୍ତୁ, ନହେଲେ ନାହିଁ ଶୁଖିଗଲା ପରେ ରଖନ୍ତୁ, କିଛି ନାହିଁ। ଆଉ ଗ୍ରୀନ୍ ଭେଜିଟେବୁଲ୍ କହନ୍ତି ଧୋଇକି ରଖିଲେ ସଢ଼ିଯାଏ। ମୁଁ ସବୁ ଶାଗ ଫାଗ ଯାହା ବି ହେଲା ଧୋଇକି ରଖେ। ଏ ଧନିଆ ପତ୍ର ଦେଖନ୍ତୁ, ମୋର 8 ଦିନ ପୁରୁଣା ଧନିଆ ପତ୍ର, ମାନେ ସରି ଆସିଲାଣି, ଆଉ ଏତିକି ଅଛି। ତଳେ ମୁଁ ଖାଲି ଜଷ୍ଟ ଗୋଟେ ନର୍ମାଲ୍ ଟିସୁ ଦେଇକି ରଖିଛି, କିନ୍ତୁ ମୁଁ ଧୋଇକିରି ଶୁଖେଇକିରି ତାକୁ ରଖିଛି ଏ ଭିତରେ। ଆଉ ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।